ଆଇପିଏଲ୍ରେ ଅମ୍ପାୟାରଙ୍କ ଦରମା କେତେ? ଯେଉଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଥିବେ, ଆଇପିଏଲ୍ରେ ଖେଳାଳିମାନେ କୋଟି କୋଟି ଟଙ୍କା ପାଉଛନ୍ତି ବା ନିଲାମରେ ଭାଗ ନେଇ କୋଟି କୋଟି ଟଙ୍କା ପାଇ ନିଜ ଭାଗ୍ୟ ଚମକାଉଛନ୍ତି। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି ଆଇପିଏଲ୍ରେ ଯେଉଁମାନେ ଅମ୍ପାୟାର ରହନ୍ତି ତାଙ୍କର ଦରମା କେତେ? ତ ଜାଣିବା ସେ ବାବଦରେ ଏଇ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଖେଳାଳିଙ୍କଠୁ ବି ଅଧିକା ଦରମା ପାଆନ୍ତି ଅମ୍ପାୟାର ମାନେ। ଯେଉଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ସିଜନରେ ଛଅ ଜଣ ଖେଳାଳି ଏପରି ହେବେ ଯେଉଁମାନେ 20 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଇବେ। ଲକ୍ଷ୍ନୌ ସୁପର ଜାଏଣ୍ଟ ଏଥର ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣି ସମସ୍ତ ରେକର୍ଡ ଭାଙ୍ଗିଛି, ଯାହା ତାଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିବେଚନା କରାଯାଇଛି। କିନ୍ତୁ ମ୍ୟାଚ୍ ସମୟରେ ଅମ୍ପାୟାରମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ଅମ୍ପାୟାର ପାଇଁ କେତେ ଟଙ୍କା ପାଆନ୍ତି, ଜାଣିବା ସେ ବାବଦରେ। ଆଇପିଏଲ୍ରେ ସମସ୍ତ ଅମ୍ପାୟାରଙ୍କ ଦରମା ସମାନ ନୁହେଁ। ସେମାନଙ୍କ ଦରମା ଅମ୍ପାୟାରଙ୍କ ଅଭିଜ୍ଞତା, ଏହା କି ପ୍ରକାର ମ୍ୟାଚ୍, ନକଆଉଟ୍ କିମ୍ବା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଉପରେ ହିଁ ନିର୍ଭର କରେ। ନୂତନ ଏବଂ ପୁରୁଣା ଅମ୍ପାୟାରଙ୍କ ଦରମା ମଧ୍ୟରେ ବିରାଟ ପାର୍ଥକ୍ୟ ଅଛି। ଅନିଲ ଚୌଧୁରୀ ଆଇପିଏଲ୍ର ସବୁଠାରୁ ପ୍ରସିଦ୍ଧ ଅମ୍ପାୟାରଙ୍କ ମଧ୍ୟରେ ଜଣେ। ତାଙ୍କର 100ରୁ ଅଧିକ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ଅଭିଜ୍ଞତା ମଧ୍ୟ ରହିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 1,98,000 ଟଙ୍କା ଦରମା ମିଳିଥାଏ। ନୀତିନ ମେନନ, ଗୁସ୍ ଅକ୍ସଫୋର୍ଡଙ୍କ ସମେତ ଅନେକ ପ୍ରସିଦ୍ଧ ଅମ୍ପାୟାର ପ୍ରତ୍ୟେକ ମ୍ୟାଚ୍ ପାଇଁ 1 କୋଟି 98 ଲକ୍ଷ ଟଙ୍କା ପାଆନ୍ତି। କମ୍ ଅଭିଜ୍ଞ ଅମ୍ପାୟାରମାନେ ପ୍ରତ୍ୟେକ ମ୍ୟାଚ୍ ପାଇଁ 59,000 ଟଙ୍କା ପାଆନ୍ତି। ଭାରତୀୟ ଅମ୍ପାୟାରମାନେ ବୀରେନ୍ଦ୍ର ଶର୍ମା ଏହି ତାଲିକାରେ ଅଛନ୍ତି। କୁହାଯାଏ ଯେ ଜଣେ ଅମ୍ପାୟାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗୋଟିଏ ସିଜନ୍ ପାଇଁ ଅମ୍ପାୟାରିଂ କରି ପ୍ରାୟ 7 କୋଟି 33 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି। ଆପଣଙ୍କୁ କହି ରଖୁଛି ଯେ ପ୍ରସିଦ୍ଧ ଅମ୍ପାୟାରମାନେ ମଧ୍ୟ ପ୍ରାୟୋଜକ ଚୁକ୍ତିରୁ ବହୁତ ରୋଜଗାର କରନ୍ତି, ଯେତେବେଳେ ପ୍ଲେ ଅଫ୍ ମ୍ୟାଚ୍ ସମୟରେ ଅମ୍ପାୟାରମାନେ କେବଳ ବୋନସ୍ ପାଆନ୍ତି। ଯେଉଁ ଦର୍ଶକ ବନ୍ଧୁ, ଅମ୍ପାୟାରମାନେ ବି ଆଇପିଏଲ୍ରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଆଉ ପ୍ଲେୟାରଙ୍କଠୁ ବି ଅଧିକା ଦରମା ପାଆନ୍ତି। ଯେଉଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମାନେ ବେଶୀ ଅଭିଜ୍ଞତା ଅଛି, ବହୁତ ଅମ୍ପାୟାରିଂ କରିଛନ୍ତି, ସେମାନେ ପ୍ରତ୍ୟେକ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ରେ ପାଖାପାଖି 2 କୋଟି ଟଙ୍କା ମାନେ ସେ ଦରମା ପାଆନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା କଥାଟି ସତ। ଖେଳାଳିଙ୍କଠୁ ଅଧିକା ଦରମା ପାଆନ୍ତି ଅମ୍ପାୟାରମାନେ। ଗୋଟିଏ ମ୍ୟାଚ୍ରେ କୋଟିଏ 98 ଲକ୍ଷ ଟଙ୍କା ମାନେ ଦରମା ପାଆନ୍ତି ଅମ୍ପାୟାରମାନେ। ଆଉ ସେଇଭଳି ଟିକେ ମାନେ କମ୍ ସ୍ତରର ଯେଉଁମାନେ ଅମ୍ପାୟାର ଥାନ୍ତି, ତାଙ୍କୁ 59,000 ଟଙ୍କା ଗୋଟେ ମ୍ୟାଚ୍ ପ୍ରତି ଦିଆଯାଇଥାଏ। ଆଉ ଅଲଗା ଅଲଗା ତାଙ୍କର ମଧ୍ୟ କିଛି ବୋନସ୍ ରହିଥାଏ ଆଉ ଚୁକ୍ତି ସ୍ୱାକ୍ଷରିତ ବିଜ୍ଞାପନ ତାଙ୍କ ଦେହରୁ ବି କିଛି ସେ ରୋଜଗାର କରିଥାନ୍ତି। ଗୋଟେ ସିଜନରେ 7 କୋଟି 33 ହଜାର ଟଙ୍କା ପାଖାପାଖି ଅମ୍ପାୟାରମାନେ ରୋଜଗାର କରନ୍ତି। ଯାହା ଦର୍ଶକ ବନ୍ଧୁ, ଯାହା ଖେଳାଳିଙ୍କଠୁ ବି ଅଧିକା ପଇସା ରୋଜଗାର କରନ୍ତି ଅମ୍ପାୟାରମାନେ। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଅମ୍ପାୟାରମାନଙ୍କର ଦରମା କେତେ, ତାହା ଥିଲା ସତ୍ୟତା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦାରୁ ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।